ଲୁଟୁ ପଟ୍ଟନାୟକଙ୍କ ନେତୃତ୍ୱରେ, ଚଇନା ନେତୃତ୍ୱରେ, ପାଞ୍ଚଗାଁ ଭାଇମାନଙ୍କ ନେତୃତ୍ୱରେ, ବରକୁଦା ଭାଇମାନଙ୍କ ନେତୃତ୍ୱରେ, ମୁଣ୍ଡଳ ଭାଇମାନଙ୍କ ନେତୃତ୍ୱରେ, ଜାମୁକୋଳି ଭାଇମାନଙ୍କ ନେତୃତ୍ୱରେ, ପ୍ରଧାନ ସାହି ଭାଇମାନଙ୍କ ନେତୃତ୍ୱରେ, ବିରିବନ୍ଧ ଭାଇମାନଙ୍କ ନେତୃତ୍ୱରେ ବିରାଟ ଆୟୋଜନ କରିଛୁ। ପୁରା ପାହାଡ଼କୁ ଲାଇଟ୍ରେ ସଜେଇ ଦିଆଯାଇଛି। ତିନିଟା ରଥ ହେଇଛି, ମୀନା ବଜାର ପଡ଼ିଛି, ଦୋକାନ ବଜାର ହେଇଗଲାଣି। ପ୍ରତିଦିନ ଆମେ 2000 ଲୋକଙ୍କୁ ସେଠି ଖାଇବାର ବ୍ୟବସ୍ଥା ମଧ୍ୟ କରିଛୁ। ନାଚ, ଗୀତ, ସଙ୍ଗୀତ, ଭଜନର ବ୍ୟବସ୍ଥା ହେଇଛି। ମାଉସା ମନ୍ଦିର ପାଞ୍ଚ ଗାଁରେ ସେଠି ସଜେଇ ଦିଆଯାଇଛି। ମାଉସା ଘରକୁ ବଢ଼ିଆ ଭାବେ ଆଲୋକିତ କରାହେଇଛି। ମଙ୍ଗଳା ମନ୍ଦିରକୁ ସଜେଇ ଦିଆଯାଇଛି। ଲୋକ ଗଲେ ଭକ୍ତିରେ ଦର୍ଶନ କରିବେ, ମାଗଣା ପ୍ରସାଦ ଖାଇବେ, ଚାରିଆଡ଼େ ବୁଲାବୁଲି କରିବେ, ଆସିବେ। ସବୁ ବ୍ୟବସ୍ଥା ହେଇଛି ଲବଣଗିରି ପାହାଡ଼ରେ ରଥଯାତ୍ରା। ନାଇଁ ନାଇଁ, ଆଗରୁ ଆମର ହେଇ ଆସିଛି। ଜଗନ୍ନାଥ ମନ୍ଦିର ଥିଲା, କିନ୍ତୁ ଆମେ ଗୋଟେ ଘରେ ଜଗନ୍ନାଥଙ୍କୁ ପୂଜା କରୁଥିଲୁ ତାଇ ପାହାଡ଼ ଉପରେ।
ଏଇଟା କେତେ ବର୍ଷ ହବ ଆପଣଙ୍କର?
ଇଏ ହେଲାଣି ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ।
ଏ ବର୍ଷ ଟିକେ ବଡ଼ ଆକାରରେ।
ଏ ବର୍ଷ ପୁରା ମନ୍ଦିର ହେଇଛି, ତିନିଟା ରଥ ହେଇଛି, ଦୁନିଆ ଆରେଞ୍ଜମେଣ୍ଟ ହେଇଛି, ଦୋକାନ ବଜାର ଚାରିଆଡ଼ୁ ଆସିଗଲାଣି, ମୀନା ବଜାର ଆସିଗଲାଣି, ଖାଇବା ମାଗଣା କରିଛୁ। ପ୍ରତିଦିନ 2000 ଲୋକ ଖାଇବେ।
ଛେରା ପହରା କରିବ କିଏ? ଛେରା ପହରା କରିବ କିଏ? ରାଜା?
ସେଟା ପରେ ଆମର ରାଜା ହେଉଛନ୍ତି ତିରୁପତି ପାଣିଗ୍ରାହୀ। ଟଙ୍କା 10 କୋଟି ସେ ଖର୍ଚ୍ଚ କଲେଣି ସେଠି।
କଲା ମାନେ ରାଜା।
ହଁ, ତାଙ୍କୁ ଆମେ ରାଜା କରିବୁ ନା ଅନ୍ୟ କାହାକୁ ଡାକି କରିବୁ? ସେ ଜିତଲା ପର୍ଯ୍ୟନ୍ତ ରଜା ସେରା ପହରା କରିବେ।
ଆପଣ ବି ତ କରିପାରିଥାନ୍ତେ।
ନା, ମୁଁ ଶେଷରେ ପଶେନି। ମୁଁ ଡେଲି ଆଇଁଷ ଖାଏ। ମୁଁ ଆଇଁଷ ଖାଇଯିବି ସେରା ପହରା କରିବାକୁ?
କଣ ସେଦିନ ବି ଆପଣ?
ହଁ, ମୁଁ କାଲି ବି ଖାଇବି, ପରଦିନ ବି ଖାଇବି, କେବଳ ଜାଗରରେ ଖାଏ ନା। ନା, ମୋ ପିଲାର ଦିନୁ ଜାଗରରେ କେବେ ଖାଏନି।
ରଥଯାତ୍ରା ଆଇଁଷ?
ହଁ, ରଥ ତିନି ରଥ ଭିଡ଼ି ଦେଲା ପରେ ମୁଁ ସେଇଠି କୋଉଠି ହେଲେ ଗୋଟେ କିଛି ଆଇଁଷ ଖାଇଦିଏ।
ଆଇଁଷ ଭୋଜନ କରିଦେବେ?
ହଁ, ସେ ହାବିଟ୍ ହେଇଛି ମୋର, ଅଭ୍ୟାସ।
ଖାଲି ଜାଗରକୁ ଛାଡ଼ିଦିଏ ଆଉ ସବୁ?
ଜାଗରଟାକୁ ଛାଡ଼ିଦେଲେ ସବୁଦିନ ଆଇଁଷ।
ସୋମବାର, ଶନିବାର କିଛି ନାହିଁ ଆପଣ?
କିଛି ନାହିଁ, କିଛି ନାହିଁ, କୋଉ ବାର ନାହିଁ, କିଛି ନାହିଁ, କେବଳ ମୂର୍ତ୍ତିକିଆ।
ନା, ସେଇଟା ବି ଚଳେଇଦେବେ?
ମାନେ ନା ନା, ମାନେ।
ମୂର୍ତ୍ତିକାଟା ମାନନ୍ତି?
ହଁ, ପରିବାର ଭିତରେ ମୂର୍ତ୍ତିକା ମାନେ।